ଦୁନ୍ଦୁଭି। ତପସ୍ୟାର ଦୋଷିଲ ଶଙ୍କର ଶିବ ବଳେ ହେବ ବଳିଆନ। ତପସ୍ୟାରୁ ଫେରିଲେ ମୋ ଭ୍ରାତା ଦୁନ୍ଦୁଭି, ସ୍ୱର୍ଗପୁରକୁ କରିବା ଯୁଦ୍ଧ ଅଭିଯାନ।
ଆଜ୍ଞା ମହାରାଜ।
ମହାମନ୍ତ୍ରୀ।
ଆଜ୍ଞା।
ରଘୁବର କର ସୁସଜ୍ଜିତ, ଅତି ଶୀଘ୍ର ପହଞ୍ଚିବା ଦୁନ୍ଦୁଭି ନିକଟରେ।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ।
ଦେବର୍ଷି ନାରଦ, ଏହି ପ୍ରଣାମ ଘେନତୁ ସାଦରେ।
ନାରାୟଣ ନାରାୟଣ ଯଶସ୍ୱୀ ଭବ, ଯଶସ୍ୱୀ ଭବ ବୀର ମାୟାବୀ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କିବା କାର୍ଯ୍ୟ ପ୍ରବେଶିଲ ମମ ରାଜ୍ୟ?
ନାରାୟଣ ନାରାୟଣ ରେ ମାୟା ପୁତ୍ର ମାୟାବୀ ଶୁଣ।
ଦେବର୍ଷି।
ରେ ମାୟା ପୁତ୍ର ମାୟାବୀ ଶୁଣ। ମନ କନ ଦେଇ ମମ ବଚନ, ମନ କନ ଦେଇ ମମ ବଚନ ରେ ମାୟା ପୁତ୍ର ମାୟାବୀ ଶୁଣ। ଯେଉଁ ଭ୍ରାତା କଥା ଭାବୁଛୁ ମନ, ତା ସମ୍ବାଦ ଆଣିଅଛି ବହନ।
ଦେବର୍ଷି, କୁହନ୍ତୁ ଦେବର୍ଷି, କୁହନ୍ତୁ ଦେବର୍ଷି।
ତୋର ଭ୍ରାତା ବସି ଖର କାନନ, ସବେ ସନ୍ତୋଷ କଲା ସେ ପଞ୍ଚାନନ ରେ ମାୟା ପୁତ୍ର ମାୟାବୀ ଶୁଣ। ଶେଷରେ କିଷ୍କିନ୍ଧା ରାଜ୍ୟ ମିଳିଲା, ବାଳି ବୀର ସଙ୍ଗେ ସମର କଲା।
ଦେବର୍ଷି।
ବାଳି ଗଦା ହାତେ ଗଲା ଜୀବନ, ନରସିଂହ କହେ ଯାଅ ବହନ ରେ ମାୟା ପୁତ୍ର ମାୟାବୀ ଶୁଣ।
ଦେବର୍ଷି। ଦେବର୍ଷି, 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 ଦେବର୍ଷି। ତୁମେ ଏ କଣ କଲ ଦେବର୍ଷି? ଯେଉଁ ଭ୍ରାତା ମୋର ତ୍ରିପୁର ବିଜୟୀ, ତାକୁ ନାଶ କଲା ଗୋଟାଏ ବାନର। କହି ଗଲୁରେ ଭ୍ରାତା ଦୁନ୍ଦୁଭି ମୋର, ଫେରି ଆସ ଭାଇ ମୋହର ପାଶକୁ। ଭ୍ରାତା ଦୁନ୍ଦୁଭି। ନାଇଁ, ନାଇଁ, ନାଇଁ। ଶୁଣି ଏଇ କଥା, ସର୍ବାଙ୍ଗ ଅଛି ପ୍ରତିଶୋଧର ନିଆଁ। ଚାଲ ମହାମନ୍ତ୍ରୀ, ଅତି ଶୀଘ୍ର ପହଞ୍ଚିବା ସେଇ କିଷ୍କିନ୍ଧା ନଗରୀ। ବଳି ମାରିଦେବି ଭାତୃ ପ୍ରତିଶୋଧ।